ଦର୍ଶନ ନ ପାଇ କାନ୍ଦୁଛନ୍ତି ହଜାର ହଜାର ଭକ୍ତ। ଦର୍ଶନ ନ ଦେଇ ଉଭେଇ ଗଲେ ବର୍ଫାନୀ ବାବା ଅମରନାଥ। ବହୁତ କଷ୍ଟରେ ପାହାଡ଼ ଚଢ଼ି ଦର୍ଶନ ପାଇଲେ ନାହିଁ ଭକ୍ତ। ଉଭେଇ ଗଲେ ଦେବଦେବ ମହାଦେବ ପ୍ରଭୁ ଅମରନାଥ। ଭକ୍ତମାନେ ପହଞ୍ଚିବା ପରେ ଅମରନାଥ ଶିବଲିଙ୍ଗ ଆଉ ନଥିଲେ, କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଏମିତି ଦୃଶ୍ୟକୁ ଦେଖିବା ପରେ ଭୋ ଭୋ ହୋଇ କାନ୍ଦିଛନ୍ତି ଭକ୍ତମାନେ। ଆଖିରୁ ଝରିଥିଲା ଧାର ଧାର ଲୁହ। ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରିଲା ନାହିଁ। ଭଗବାନଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ତୁମେ କୁଆଡ଼େ ଗଲ? ଆମକୁ ଦେଖାଦିଅ ହେ ପ୍ରଭୁ, ଆମକୁ ଦେଖାଦିଅ। ହଁ ଆଜ୍ଞା, ଏମିତି କେବେ ହୋଇନଥିଲା। ବର୍ଫାନୀ ବାବା ଅମରନାଥ ଉଭେଇ ଯିବେ, ଏହା କେମିତି ବା ସମ୍ଭବ? ଯିଏ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ଆସନ୍ତି, କିନ୍ତୁ ଏ ବର୍ଷ ଦର୍ଶନ ନ ଦେଇ ଉଭେଇ ଯାଇଛନ୍ତି। ପୁରା ତରଳି ଯାଇଛି ବରଫର ଶିବଲିଙ୍ଗ। ଏବେ ବରଫର ଶିବଲିଙ୍ଗ ଗୁମ୍ଫା ଭିତରେ ଉଭେଇ ଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଭିଡିଓରେ ଅମରନାଥ ବିଲକୁଲ ବି ଦେଖାଯାଉନାହାନ୍ତି। ଉଭେଇ ଯାଇଛନ୍ତି ଅମରନାଥ। ବରଫ ଶିବଲିଙ୍ଗ ତରଳି ମାଟିରେ ମିଶି ଯାଇଛି। ଏ ହେଉଛି ଅମରନାଥ ବରଫ ଶିବଲିଙ୍ଗର ଦର୍ଶନ ପୂର୍ବର ଦୃଶ୍ୟ, ଯେଉଁଥିରେ ବରଫର ଶିବଲିଙ୍ଗ ସମ୍ପୂର୍ଣ୍ଣ ରୂପରେ ଛିଡ଼ା ହୋଇଛନ୍ତି। କିନ୍ତୁ ଯେବେଠାରୁ ଦର୍ଶନ ଆରମ୍ଭ ହୋଇଥିଲା, ସେବେଠାରୁ ତରଳିବାକୁ ଲାଗିଥିଲେ ଶିବଲିଙ୍ଗ। ଯଦି ଦେଖିବା, 23 ମେରେ ଅମରନାଥ ଶିବଲିଙ୍ଗର ଉଚ୍ଚତା ପାଖାପାଖି 7 ଫୁଟ ଥିଲା। ଏହାପରେ ପ୍ରଥମ ପୂଜା ଦିନ ମାନେ 29 ଜୁନରେ ଶିବଲିଙ୍ଗର ଉଚ୍ଚତା 5 ଫୁଟ ହୋଇଗଲା। 6 ଜୁଲାଇରେ ଶିବଲିଙ୍ଗ 90% ତରଳି ଯାଇଥିଲେ, ଆଉ 7 ଜୁଲାଇରେ ପୁରା ଗାୟବ ହୋଇଯାଇଥିଲେ ଶିବଲିଙ୍ଗ। 57 ଦିନିଆ ଅମରନାଥ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଲାଇନ୍ ଲାଗିଛି। କିନ୍ତୁ ଯାତ୍ରା ଆରମ୍ଭର ମାତ୍ର 5ରୁ 7 ଦିନ ମଧ୍ୟରେ ବାବା ବର୍ଫାନୀ ଅଦୃଶ୍ୟ ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅମରନାଥ ଶିବଲିଙ୍ଗ ଅଦୃଶ୍ୟ ହେବା ପଛରେ ରହିଛି ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ। ଅମରନାଥ ସ୍ଥଳ ଏବେ ପୁରା ପ୍ରଦୂଷଣରେ ଭରିଗଲାଣି। ପୂର୍ବରୁ 10,000 ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ଏବେ ଅହେତୁକ ଭାବରେ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ଭକ୍ତଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ଯେଉଁ ବ୍ୟବସ୍ଥାମାନ ହେଉଛି, ତାହା ହିଁ ଶିବଲିଙ୍ଗ ତରଳିବାର ମୁଖ୍ୟ କାରଣ। ରାସ୍ତା ପ୍ରଶସ୍ତିକରଣ, ଗୁମ୍ଫା ନିକଟରେ କମ୍ୟୁନିଟି କିଚେନ୍ ବା ଲଙ୍ଗର ବ୍ୟବସ୍ଥା, ହେଲିକପ୍ଟର ଚଳାଚଳ ଏବଂ ଜେନେରେଟରର ବ୍ୟବହାର ଯୋଗୁଁ ସେହି ଅଞ୍ଚଳରେ ଉତ୍ତାପ ବୃଦ୍ଧି ପାଉଛି। ତେବେ ଗତ ଶୀତଦିନେ ଏହି ଅଞ୍ଚଳରେ ଆବଶ୍ୟକ ମୁତାବକ ବରଫ ହୋଇନଥିଲା। ଶୀତଦିନେ କମ୍ ବରଫ ଜମିବା କାରଣରୁ ଗୁମ୍ଫାର ଆଖପାଖରେ ଥଣ୍ଡା ହ୍ରାସ ପାଇଛି। ଚଳିତ ବର୍ଷ ଜମ୍ମୁ କାଶ୍ମୀର ଓ ପାର୍ବତ୍ୟ ଅଞ୍ଚଳରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଦେଖିବାକୁ ମିଳିଥିଲା, ଯାହା ଗୁମ୍ଫାର ଚାରିପାଖରେ ତାପମାତ୍ରାକୁ ବଢ଼ାଇ ଦେଇଛି, ଯେଉଁଥିପାଇଁ ଏବେ ତରଳି ଯାଇଛନ୍ତି ବର୍ଫାନୀ ବାବା ଅମରନାଥ। ଆଉ ଏହା କେବଳ ଆମମାନଙ୍କ ପାଇଁ ହିଁ ହୋଇଛି, ଏଥିପାଇଁ ଦାୟୀ କେବଳ ଆମେ ହିଁ। Bureau report, Argus digital.